ଭୁବନେଶ୍ୱରରୁ ଦିଲ୍ଲୀ ଯାଏ ହଲଚଲ ବଢ଼ିଛି। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଆଜି ଉଭୟ ଦିଲ୍ଲୀ ଗସ୍ତରେ ଯାଇଥିବା ବେଳେ ଉଭୟଙ୍କ ଗସ୍ତକୁ ନେଇ ବଢ଼ିଛି ଚର୍ଚ୍ଚା। ତେବେ କୁହାଯାଉଛି ଯେ ବିଜେପିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେବାକୁ ଦିଲ୍ଲୀ ଯାଇଛନ୍ତି ଉଭୟ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି। ତେବେ ଆଜି ସନ୍ଧ୍ୟାରେ ଦଳୀୟ ବୈଠକରେ ଯୋଗ ଦେଇ ଆସନ୍ତାକାଲି ସକାଳେ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ। ତେବେ ଗତ ସପ୍ତାହେ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଦିଲ୍ଲୀ ଗସ୍ତ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଥିଲେ। ତେବେ ଏହା ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତ କରି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିଥିଲେ। ତେବେ ରାଜନୈତିକ ଦୃଷ୍ଟିକୋଣରୁ ଉଭୟ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଇଏ ଗସ୍ତ ଅନେକ ଗୁରୁତ୍ୱ ବହନ ରଖୁଛି। ତେବେ ଉଭୟଙ୍କ ଦିଲ୍ଲୀ ଗସ୍ତ ବେଳେ କ'ଣ ହେଇପାରେ ଆଲୋଚନା, ଯଦି ଆମେ ତା ବିଷୟରେ ଟିକେ ଆଲୋଚନା କରିବା ଯେ ପ୍ରଥମ ଆଲୋଚନା ଏହା ହୋଇପାରେ ଯେ ଆଗକୁ ଯେହେତୁ କେନ୍ଦ୍ର ମନ୍ତ୍ରିମଣ୍ଡଳର ଅଦଳବଦଳ ଥିବାରୁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କ ମତାମତ ଲୋଡ଼ିପାରନ୍ତି କେନ୍ଦ୍ରୀୟ ନେତା। ଆଉ ଦ୍ୱିତୀୟ, ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଆଉ ଗତ 15 ଦିନ ମଧ୍ୟରେ 5ରୁ 6 ଜଣ ରାଜ୍ୟ ମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଛନ୍ତି। ତେବେ ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକ ନେଇ ମଧ୍ୟ ଆଜିର ବୈଠକରେ ଆଲୋଚନା ହୋଇପାରେ। ଆଉ 3 ନମ୍ବର ହେଉଛି ରାଜ୍ୟର ସାମ୍ପ୍ରତିକ ସ୍ଥିତି, କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତା ଏବଂ ଆଉ କିଛି ଯୋଜନା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଓ ମନମୋହନ ସାମଲ ଆଜିଠୁ ଦିଲ୍ଲୀ ଗସ୍ତରେ ଯିବେ।
ବିଶେଷ କାମ ପାଇଁ ତାଙ୍କର ପୋଷ୍ଟପୋଣ୍ଡ ହେଇଛି, ପୁଣି ପରେ ପ୍ରୋଗ୍ରାମ ଆସିଲେ ଆମେ ଜଣେଇବା। ଆଉ ରୁଟିନ୍ ମିଟିଂ ଆମର ତ ରେଗୁଲାର ଦିଲ୍ଲୀ ଯାଉଛୁ, ଆଉ ରୁଟିନ୍ ମିଟିଂ ଆମର ଚାଲିଛି। ସମସ୍ତଙ୍କୁ ଭେଟିବୁ, ମିଟିଂ ଅଛି, ଆଉ ମିଟିଂରେ ବସିକି ଆସିବୁ। ବିଶେଷ।
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ଇଏ ଘନ ଘନ ଦିଲ୍ଲୀ ଯିବା, ଦିଲ୍ଲୀ ଗସ୍ତ, ମନମୋହନ ପୂର୍ବରୁ ଯାଇଥିଲେ, କେଭି ସିଂଦେଓ ପୂର୍ବରୁ ଯାଇଥିଲେ, ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମନମୋହନ ସାମଲ ବି ଯାଉଛନ୍ତି। ତେବେ ଇଏ ଗସ୍ତ ବର୍ତ୍ତମାନ ସମୟରେ କ'ଣ ସୂଚାଉଛି ଆଉ କେତେ ଗୁରୁତ୍ୱ ରଖୁଛି ଏ ଗସ୍ତ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ଅନେକ ବାର ଦିଲ୍ଲୀ ଯାଇଛନ୍ତି, କାରଣ ଯେତେବେଳେ ଜାତୀୟ ଦଳ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ଅନେକ ସମୟରେ ବିଭିନ୍ନ ମନ୍ତ୍ରୀମାନଙ୍କୁ ଭେଟନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ବି ଯାଆନ୍ତି ଏଭଳି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହୁଏ। କିନ୍ତୁ ଏଇ ସପ୍ତାହ ଭିତରେ ଦେଖିବେ ଯାହା କିଛି ଭୁବନେଶ୍ୱର ଆଉ ଦିଲ୍ଲୀ ଭିତରେ ଯୋଉ କିଛି ରାଜନୈତିକ ସ୍ଥିତି ରହିଛି, ଯୋଉ କିଛି ନେତାଙ୍କ ଦିଲ୍ଲୀ ଦୌଡ଼ ରହିଛି, ଇଏ ସବୁକୁ ଦେଖିଲେ ଗୋଟେ ଭିନ୍ନ ଚର୍ଚ୍ଚା ମଧ୍ୟ ଆରମ୍ଭ ହୁଏ। ତାର ଭିତରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ମଧ୍ୟ ଚାଲିଛି ଏବଂ ତାରି ଭିତରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇଛି ଏବଂ ଏ ଭିତରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ପୁନର୍ବାର ମଧ୍ୟ ଏକାଠି ଦିଲ୍ଲୀ ଯିବା ସେ ଗୋଟେ କୁହାଯାଉଛି ଗୋଟେ ଘଟଣା ବହୁଳ। କାରଣ ଆପଣ ଦେଖିବେ ଯେତେବେଳେ ବିଗତ କିଛି ଦିନ ହବ ବିଭିନ୍ନ ରାଜ୍ୟ ସରକାରଙ୍କ ବିଭିନ୍ନ ମନ୍ତ୍ରୀମାନେ ମଧ୍ୟ ଦିଲ୍ଲୀ ଗସ୍ତରେ ଥିଲେ। ନିକଟରେ ମୁକେଶ ମହାଲିଙ୍ଗ ଯାଇ ମଧ୍ୟ ଫେରିଛନ୍ତି, ଅନ୍ୟପଟେ ରବି ନାୟକ ମଧ୍ୟ ଦିଲ୍ଲୀ ଯାଇଛନ୍ତି ଏବଂ ଦେଖିବେ ଆହୁରି ଅନେକ ମନ୍ତ୍ରୀ, 5ରୁ 6 ମନ୍ତ୍ରୀ ମଧ୍ୟ ଏଇ ସପ୍ତାହ 2 ସପ୍ତାହ ଭିତରେ ଦିଲ୍ଲୀ ଗସ୍ତ ମଧ୍ୟ କରିଛନ୍ତି। ତା ଭିତରେ 2 ଦିନ ପୂର୍ବରୁ ଆମେ ଦେଖୁଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଧ୍ୟ ଦିଲ୍ଲୀ ଯାଇଥିଲେ ଆଉ ତାଙ୍କ ସୋସିଆଲ ମିଡିଆ ପେଜରେ ମଧ୍ୟ ଫଟୋ ପୋଷ୍ଟ କରିଥିଲେ ଅମିତ ଶାହଙ୍କୁ ଭେଟିବାର, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବାର ଆଉ ସୌଜନ୍ୟମୂଳକ ସାକ୍ଷାତ ବୋଲି କହୁଥିଲେ। ଆଉ ସେଇ ସମୟରେ ଦିଲ୍ଲୀରେ ମଧ୍ୟ ଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। କିନ୍ତୁ ଦିଲ୍ଲୀ ଯିବା ଏବଂ ଦେଖିବେ ଓଡ଼ିଶା ନେତାମାନେ କେନ୍ଦ୍ର ନେତୃତ୍ୱଙ୍କୁ ଭେଟିବା ଇଏ କୌଣସି ନୂଆ କଥା ନୁହେଁ, କାରଣ ଜାତୀୟ ଦଳ ନେତାମାନଙ୍କୁ ଭେଟିବେ। କିନ୍ତୁ ବଡ କଥା ହଉଛି ବର୍ତ୍ତମାନ ସ୍ଥିତି ସେଭଳି ରହିଛି ଯେଉଁ ସମୟରେ କି ନେତାମାନେ ଦିଲ୍ଲୀ ଯାଉଛନ୍ତି। ଏ ସମୟରେ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଛି। ସରକାରକୁ 2 ବର୍ଷ ପୂରିଛି, ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶା ଗସ୍ତ ସାରି ମଧ୍ୟ ଫେରିଛନ୍ତି ଆଉ ରାଜ୍ୟ ସରକାରଙ୍କୁ ମଧ୍ୟ ପୁରା ଗୋଟେ ସାର୍ଟିଫିକେଟ ମଧ୍ୟ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସାର୍ଟିଫିକେଟ ଦେଇ ମଧ୍ୟ ଫେରିଛନ୍ତି। ତାରି ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏବେ ଯାଉଛନ୍ତି ଆଉ ରାଜ୍ୟ ସଭାପତିଙ୍କ ସହିତ ଯାଉଛନ୍ତି, ଏ ସମୟରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଯେହେତୁ କୌଣସି ସରକାରୀ କାର୍ଯ୍ୟକ୍ରମ ନାହିଁ, ଯାହା ମଧ୍ୟ ଶୁଣିବାକୁ ମିଳୁଛି, ତେଣୁ କୌଣସି ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇପାରନ୍ତି। କୌଣସି ଦଳୀୟ କାର୍ଯ୍ୟକ୍ରମ ସେ ନେଇ ମଧ୍ୟ କୌଣସି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସିନାହିଁ। କିନ୍ତୁ ଯେତେବେଳେ ରାଜ୍ୟ ସଭାପତି ମନମୋହନ ସାମଲ ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକାଠି ଯାଉଛନ୍ତି, ତାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା। ଆପଣ ଯେମିତି କହୁଥିଲେ ଗୋଟେ ପ୍ରକାର କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଚାଲିଛି, ତାର ଭିତରେ ମଧ୍ୟ ଓଡ଼ିଶାରୁ କିଛି ମନ୍ତ୍ରୀ ବାଦ ପଡିପାରନ୍ତି ଆଉ କିଛି ନୂଆ ମୁହଁ ସାମିଲ ହୋଇପାରନ୍ତି, ଏ ଚର୍ଚ୍ଚା ମଧ୍ୟ ଚାଲିଛି। କିଛି ନୂଆ ମୁହଁ ଯୋଉମାନେ ହେବେ ସେମାନଙ୍କ ବିଷୟରେ ମଧ୍ୟ ଓଡ଼ିଶାର ନେତୃତ୍ୱଙ୍କର ମଧ୍ୟ ଅନୁମୋଦନ ବା ତାଙ୍କର କିଛି ଫିଡବ୍ୟାକ ମତାମତ ଲୋଡି ପାରନ୍ତି କେନ୍ଦ୍ର ନେତୃତ୍ୱ। ତେଣୁ ଇଏ ମଧ୍ୟ ଗୋଟେ କାରଣ ମଧ୍ୟ ହୋଇପାରେ। ଆଉ ଦ୍ୱିତୀୟ କଥା ଆପଣ ଯେମିତି କହିଲେ, ଯେହେତୁ 2 ବର୍ଷ ପୁରୁଛି, ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳ ଆହୁରି ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି କିନ୍ତୁ ପୂରଣ ହୋଇପାରି ନାହିଁ, 6 ମନ୍ତ୍ରୀ ପଦ ଏପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ। ତାକୁ ନେଇ ବିଗତ 2 ବର୍ଷ ହବ ଚର୍ଚ୍ଚା ଚାଲିଛି। କିନ୍ତୁ ଯେତେବେଳେ ଶୁଣିବାକୁ ମିଳୁଥିଲା ଯେ ପ୍ରଧାନମନ୍ତ୍ରୀ 2 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ଆସିବେ, ତାପରେ ପରେ ହୁଏତ କିଛି ଏଭଳି ହୋଇପାରେ ଆଉ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଯେତେବେଳେ ଚର୍ଚ୍ଚା ଚାଲିଛି, ତାପରେ ମଧ୍ୟ ରାଜ୍ୟ ମନ୍ତ୍ରିମଣ୍ଡଳ ନୂଆ ରୂପ ପାଇପାରେ, ଏ ଚର୍ଚ୍ଚା ମଧ୍ୟ ହଉଛି।
ଆଉ ସେ ମଧ୍ୟ ଗୋଟେ ତା ଭିତରେ ମନ୍ତ୍ରୀମାନଙ୍କର ଦିଲ୍ଲୀ ଗସ୍ତ, ୟା ଭିତରେ ଉପମୁଖ୍ୟମନ୍ତ୍ରୀ ଯାଇଥିଲେ, ରାଜ୍ୟ ସଭାପତି ଯାଇଥିଲେ, ଏବେ ପୁନର୍ବାର ରାଜ୍ୟ ସଭାପତି ମୁଖ୍ୟମନ୍ତ୍ରୀ ଏକାଠି ଯାଉଛନ୍ତି। ସେ ଗସ୍ତକୁ ମଧ୍ୟ ଏ ଗସ୍ତ ସହିତ ମଧ୍ୟ ଯୋଡ଼ା ଯାଉଛି। ତୃତୀୟତଃ ଦେଖିବେ, ଡେଭଲପମେଣ୍ଟ ପାର୍ଟରୁ ଦେଖିବେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଆନ୍ତି ବିଭିନ୍ନ ମନ୍ତ୍ରୀମାନଙ୍କୁ ଭେଟନ୍ତି, ବିଭିନ୍ନ ବିଭାଗର କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟନ୍ତି, ଓଡ଼ିଶାକୁ ସମର୍ଥନ ପାଇଁ ଦାବି କରନ୍ତି, ଓଡ଼ିଶାକୁ ଅଧିକ ଆଲୋକେସନ ପାଇଁ ମଧ୍ୟ ଦାବି କରନ୍ତି। ତେଣୁ ଏହା ମଧ୍ୟ ଗୋଟେ କାରଣ ହୋଇପାରେ, ଯେହେତୁ ସରକାରୀ ଗସ୍ତ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ନାହିଁ, କାହା ସହିତ ଆପଏଣ୍ଟମେଣ୍ଟ ଅଛି ସେ ନେଇ ମଧ୍ୟ ସ୍ପଷ୍ଟତା ନାହିଁ। ତେଣୁ କୁହାଯାଉଛି ଏ ଗସ୍ତ ସମୟରେ ବିଶେଷ କରି ସରକାରଙ୍କ ଅପେକ୍ଷା ସଂଗଠନର କୁ ନେଇ ମଧ୍ୟ ଅଧିକ ବିଚାର ହୋଇପାରେ। ଦିଲ୍ଲୀ ନେତୃତ୍ୱଙ୍କ ସହିତ ମଧ୍ୟ ରାଜ୍ୟ ନେତୃତ୍ୱ ଆଲୋଚନା କରିପାରନ୍ତି। ଆଗାମୀ ଦିନରେ ହୁଏତ ଗୋଟେ ସଂଗଠନ ସଂକ୍ରାନ୍ତରେ କିଛି ଗୋଟେ ବଡ ନିଷ୍ପତ୍ତି ଆସିପାରେ ବା ବଡ ସୂଚନା ଆସିପାରେ, ଇଏ କଥା ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କିନ୍ତୁ ଅପେକ୍ଷା ରହିବାକୁ ପଡିବ, ଆସନ୍ତାକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଫେରିବେ, କିନ୍ତୁ ଏ ସଂକ୍ରାନ୍ତରେ ଆଉ କିଛି ଭେଟଘାଟ ସମୟରେ କିଛି ସୂଚନା ଆସୁଛି କି ସେଭଳି କିଛି, କାରଣ ଏଇ ସମୟରେ ଯାହା ମଧ୍ୟ ସୂଚନା ରହୁଛି ଯେ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଅଜେଶ, କାହିଁକି ନା ଯେତେବେଳେ ମନମୋହନ ସାମଲକୁ ପଚରାଗଲା ବିମାନ ବନ୍ଦରରେ, ସେ ସମୟରେ ମନମୋହନ ସାମଲ ମଧ୍ୟ କଥାକୁ ଏଡ଼ାଇ ଗଲେ ଆଉ ସେମିତି କିଛି ବିଶେଷ କାମ ନାହିଁ, ଅର୍ଥାତ୍ କେବଳ ବୈଠକ ରହିଛି, ସାଂଗଠନିକ କାର୍ଯ୍ୟକ୍ରମ ରହିଛି ବୋଲି କହି ଯାଇଥିଲେ। କିନ୍ତୁ ତାପରେ ବି ଯେହେତୁ ବର୍ତ୍ତମାନ ସମୟରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବି ସମ୍ପ୍ରସାରଣ ହେବାର ଅଛି, ଅଦଳ ବଦଳ ହେବାର ଅଛି, ତେଣୁ ଓଡ଼ିଶାରୁ ବି କିଛି ନୂଆ ଚେହେରା, ଅର୍ଥାତ୍ କେହି ଓଡ଼ିଶାରୁ ବି ଆଉ କେହି ନୂଆ ମନ୍ତ୍ରୀ ଭାବରେ ହୋଇପାରନ୍ତି, ତେଣୁ ସେ ନେଇକି ବି ଚର୍ଚ୍ଚା ଜୋର ଧରିଛି। ତେବେ କାହା କାହା ନାଁକୁ ନେଇକି ସେମିତି ଚର୍ଚ୍ଚା ହଉଛି, ସେ ବାବଦରେ କିଛି ବର୍ତ୍ତମାନ ସୂଚନା ଅଛି କି ଯେ ଓଡ଼ିଶାରୁ କିଏ କିଏ ଆଉ ମନ୍ତ୍ରୀ ହେଇପାରନ୍ତି?
ଦେଖନ୍ତୁ, କେନ୍ଦ୍ର ମନ୍ତ୍ରିମଣ୍ଡଳ ଯଦି ସମ୍ପ୍ରସାରଣ ହବ, କୁହାହଉଛି କିଛି ମନ୍ତ୍ରୀ ବାଦ ପଡିବେ ଆଉ କିଛି ନୂଆ ମନ୍ତ୍ରୀ ସାମିଲ ହେବେ।
ହଁ ହଁ ହଁ
ତା ଭିତରେ 4-5 ଜଣଙ୍କ ନାଁକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଚାଲିଛି ବିଗତ 2 ସପ୍ତାହ ହବ।
ହଁ ହଁ
ଯେଭଳି ଆପଣ କେନ୍ଦ୍ରାପଡା ସାଂସଦ ବୈଜୟନ୍ତ ପଣ୍ଡାଙ୍କ କଥା କୁହାଯାଉଛି, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କ କଥା ମଧ୍ୟ ଶୁଣିବାକୁ ମିଳୁଛି, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ରାଜ୍ୟସଭା ସାଂସଦ ସୁଜିତ କୁମାର, ଏଭଳି ଦେଖିବେ ଶକ୍ତିକାନ୍ତ ଦାସ, ସେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ପ୍ରମୁଖ ସଚିବ ରହିଛନ୍ତି, ତାଙ୍କ ନାଁକୁ ନେଇ ମଧ୍ୟ ଗୋଟେ ସେ ମଧ୍ୟ ଡାର୍କ ହର୍ସ ଭାବେ ଉଭା ହେଇପାରନ୍ତି।
ହଁ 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 ହୁଁ
ଏ କଥା ମଧ୍ୟ ଗୋଟେ ରାଜନୈତିକ ସମୀକ୍ଷକମାନେ ବିଚାର କରୁଛନ୍ତି। ସବୁ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି, ତାରି ଭିତରେ ଦେଖିବେ ରାଜ୍ୟ ନେତୃତ୍ୱଙ୍କର ମଧ୍ୟ ଅନୁମୋଦନ ଆବଶ୍ୟକ, ଫିଡବ୍ୟାକ୍ ମଧ୍ୟ ନେଇପାରନ୍ତି ଯେ ଏଇମାନଙ୍କୁ ଯଦି କେନ୍ଦ୍ର ମନ୍ତ୍ରିମଣ୍ଡଳ ସ୍ଥାନ ଦିଆଯାଏ, ଯଦି ସେଭଳି ବିଚାର କରାଯାଉଥାଏ, ୟାର ପ୍ରଭାବ କଣ?
ହଁ ହଁ
କାରଣ ଯେତେବେଳେ କୌଣସି ମନ୍ତ୍ରୀ ନୂଆ ସ୍ଥାନ ପାଇବେ, ସେ ସମୟରେ ସେ ବର୍ଗ ଏବଂ ସେ ଅଞ୍ଚଳର ଷ୍ଟାଟସକୁ ଦେଖି ମଧ୍ୟ।
ନିଶ୍ଚିତ ଭାବରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସେ ଅଦଳ ବଦଳ ଆଉ ଏପଟେ ରାଜ୍ୟ ମନ୍ତ୍ରିମଣ୍ଡଳରେ ବି ସମ୍ପ୍ରସାରଣ ଚର୍ଚ୍ଚା, ତାରି ଭିତରେ ମୋହନ ଆଉ ମନମୋହନଙ୍କ ଦିଲ୍ଲୀ ଗସ୍ତ ଇଏ ବର୍ତ୍ତମାନ ସେ ଚର୍ଚ୍ଚାକୁ ଅଧିକ କରାଇ ଦେଉଛି। ତେବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଫେରିବା ପରେ ଆଉ କିଛି ଅପଡେଟ୍ ମିଳିପାରେ, ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ଧନ୍ୟବାଦ ଅଜେଶ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବାତିଲ। 3ରୁ 5 ଓଡ଼ିଶା ଗସ୍ତ କରିଥାନ୍ତେ ଶାହ। ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରରେ ଥିଲା କାର୍ଯ୍ୟକ୍ରମ। ଭୁବନେଶ୍ୱର, କଟକରେ ବି ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତେ, କିନ୍ତୁ ଖରାପ ପାଗ ଯୋଗୁଁ ଶାହଙ୍କ ଗସ୍ତ ବାତିଲ ହୋଇଛି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ 3 ଦିନିଆ ଓଡ଼ିଶା ଗସ୍ତରେ ଆସନ୍ତାକାଲିଠୁ ଆସିଥାନ୍ତେ, କିନ୍ତୁ ଗସ୍ତର ଦିନକ ପୂର୍ବରୁ ଏ ଗସ୍ତ କାର୍ଯ୍ୟକ୍ରମ ବାତିଲ କରାଯାଇଛି। 3ରୁ ଓଡ଼ିଶା 3ରୁ 5 ତାରିଖ ଯାଏଁ ଯେଉଁ କାର୍ଯ୍ୟକ୍ରମ ଥିଲା, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଭୁବନେଶ୍ୱର, କଟକ ଏସବୁ ଜାଗାରେ କାର୍ଯ୍ୟକ୍ରମ ଥିଲା। ତ ପ୍ରଥମେ ସେ ଆସନ୍ତାକାଲି ଅପରାହ୍ନରେ ପହଞ୍ଚିଥାନ୍ତେ ବରଗଡ଼ ଆଉ ସମ୍ବଲପୁରରେ 4 ତାରିଖରେ କାର୍ଯ୍ୟକ୍ରମ ଥିଲା ଏବଂ ବିକାଶମୂଳକ ଅନେକ ପ୍ରକଳ୍ପ, ଇଥାନଲକୁ ନେଇକି ମଧ୍ୟ ପ୍ରକଳ୍ପର ଉଦ୍ଘାଟନ କରିଥାନ୍ତେ, କିଛି ଶିଳାନ୍ୟାସ କରିଥାନ୍ତେ। କିନ୍ତୁ ବର୍ତ୍ତମାନ ଖରାପ ପାଗ ଯୋଗୁଁ, ଆମେ ଜାଣିଛୁ ଯେ ବର୍ତ୍ତମାନ ମୌସୁମୀ ବର୍ଷା ହେଉଛି, ରାଜ୍ୟରେ ମୌସୁମୀ ସକ୍ରିୟ ଅଛି, ମୌସୁମୀ ବର୍ଷା ହେଉଛି ଏବଂ ତା ସହିତ ପୁଣି ଲଘୁଚାପ ବି ବର୍ତ୍ତମାନ ଆସନ୍ତା ଦିନକ ପରେ ଲଘୁଚାପ ମଧ୍ୟ ହେଉଛି, ଘୂର୍ଣ୍ଣିବଳୟ ହୋଇସାରିଲାଣି, ଲଘୁଚାପ ହେବ ବୋଲି ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। ତ ତାର ଭିତରେ ବର୍ତ୍ତମାନ ଖରାପ ପାଗ ଥିବାରୁ ଗୃହମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବର୍ତ୍ତମାନ ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି।
ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଜୀଙ୍କର ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇସାରିଥିଲା। ଆସନ୍ତା 3 ତାରିଖ ଦିନ ଦିଲ୍ଲୀରୁ ଝାରସୁଗୁଡ଼ା ଏୟାରପୋର୍ଟକୁ ସେ ପହଞ୍ଚିଥାନ୍ତେ। ଝାରସୁଗୁଡ଼ାରୁ ସିଧାସଳଖ ବରଗଡ଼ 1750 କୋଟି ଟଙ୍କାର ବିନିମୟରେ ବିପିସିଏଲ୍ ଦ୍ୱାରା ନିର୍ମିତ ଇଥାନଲ ପ୍ରୋଜେକ୍ଟର ଲୋକାର୍ପଣ କାର୍ଯ୍ୟକ୍ରମରେ ସେ ସାମିଲ ହୋଇଥାନ୍ତେ, ଜନସଭାରେ ଉଦ୍ବୋଧନ ଦେଇଥାନ୍ତେ ଏବଂ ବରଗଡ଼ରୁ ପୁଣି ସମ୍ବଲପୁର ବ୍ୟାକ୍ କରିକିରି ସମ୍ବଲପୁରରେ ରିଙ୍ଗ ରୋଡର ଭୂମିପୂଜନ କାର୍ଯ୍ୟକ୍ରମ, ଅନେକ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବାର ଥିଲା ଏବଂ ଗୋଟେ ବଡ଼ ସାଧାରଣ ସଭାରେ ସେଠି ମଧ୍ୟ ଉଦ୍ବୋଧନ ଦେବାର ଥିଲା। ଏବଂ ସେଠୁ ଝାରସୁଗୁଡ଼ା ପ୍ରତ୍ୟାବର୍ତ୍ତନ କରି ରାତିରେ ରାତ୍ରିଯାପନ କରିକିରି ପୁଣି ବହଙ୍ଗା ସେ ଅଞ୍ଚଳରେ ଆଉ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା। କିନ୍ତୁ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଆଜି ସକାଳୁ ସକାଳୁ ସୂଚନା ମିଳିଲା, ତାଙ୍କର ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଯାଇଛି ଏବଂ କେନ୍ଦ୍ର ସରକାରରେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେବାର କାର୍ଯ୍ୟକ୍ରମ ଥିବା କାରଣରୁ ଏବଂ ଅମିତ ଶାହା ଆଜି ଦେଶର ଗୃହମନ୍ତ୍ରୀ ଥିବା କାରଣରୁ ଏବଂ ତାଙ୍କର ଭାରତୀୟ ଜନତା ପାର୍ଟିରେ କେନ୍ଦ୍ର ସରକାରରେ ଅମିତ ଶାହାଜୀଙ୍କର ଗୋଟେ ବଡ଼ ଭୂମିକା ରହୁଛି ଏବଂ ସେଇଥିପାଇଁ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି। ପରବର୍ତ୍ତୀ ସମୟରେ ପୁଣି ଥରେ ଅମିତ ଶାହାଜୀଙ୍କର ଗସ୍ତ କାର୍ଯ୍ୟକ୍ରମ ଫାଇନାଲ ହେବ ଏବଂ ଫାଇନାଲ ହେଲା ପରେ ଇଥାନଲ ପ୍ରୋଜେକ୍ଟ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଥିଲା ତାଙ୍କ ହାତରେ ପୁଣି ଲୋକାର୍ପିତ ହେବ।
ନିରଞ୍ଜନଙ୍କ ଆଟାକ୍ ଆଉ ଭକ୍ତଙ୍କ କାଉଣ୍ଟର ଆଟାକ୍। ନିରଞ୍ଜନଙ୍କ ଆତ୍ମଜୀବନୀରେ କଂଗ୍ରେସ କନ୍ଦଳକୁ ନେଇ କାଉଣ୍ଟର ଆଟାକ୍ କଲେ ଭକ୍ତ। ଗୋଡ଼ ଭିଡ଼ିବା ନୀତି ଯୋଗୁଁ ଦଳ କ୍ଷମତାକୁ ଆସିପାରୁନାହିଁ ବୋଲି ନିରଞ୍ଜନ ନିଜ ଆତ୍ମଜୀବନୀ ସମୟ ସାକ୍ଷୀରେ ଉଲ୍ଲେଖ କରିଛନ୍ତି। ତେବେ ଯେଉଁଥିରେ ନେତାଙ୍କ ଭିତରେ କନ୍ଦଳ କଂଗ୍ରେସ ପାଇଁ କ୍ଷତି ଆଣୁଛି, ଆଉ ଯଦି ଏଥିରୁ କଂଗ୍ରେସ ନେତା ନିବୃତ୍ତ ନ ରହିବେ ତେବେ ଦଳର ଭବିଷ୍ୟତ ଅନ୍ଧାର ବୋଲି ନିରଞ୍ଜନ ଉଲ୍ଲେଖ କରିଛନ୍ତି। ସେପଟେ ନିରଞ୍ଜନଙ୍କ ଲେଖା ଉପରେ କଡ଼ା କାଉଣ୍ଟର କରିଛନ୍ତି ଭକ୍ତଚରଣ ଦାସ ଆଉ କହିଛନ୍ତି ଯେ ମୋ ଗୋଡ଼ କେହି ଟାଣୁନାହାନ୍ତି, ନିରଞ୍ଜନ ବାବୁ ଚାହିଁଲେ କଂଗ୍ରେସରେ ଗୋଡ଼ଟଣା ବନ୍ଦ ହେବ। ତେବେ କଂଗ୍ରେସରେ ଗୋଡ଼ଟଣା ବନ୍ଦ ହେବା ଆବଶ୍ୟକ। ଆଉ ନିରଞ୍ଜନ ବାବୁ ଦଳର ଜଣେ ଅଭିଜ୍ଞ ନେତା, ରାଜନେତା। ତେବେ ସେ ଯାହା ଅନୁଭବ କରିଛନ୍ତି ତାହା ଲେଖିଛନ୍ତି। ଆଉ ବରିଷ୍ଠ ନେତାମାନେ ଯଦି ଏକଜୁଟ ହେବେ ତେବେ କଂଗ୍ରେସ ଆହୁରି ମଜବୁତ ହେବ। ତେଣୁ ବର୍ତ୍ତମାନ ଇଏ ନିରଞ୍ଜନଙ୍କ ଆଟାକ୍ ପରେ ଭକ୍ତଚରଣ ଦାସ ପିସିସି ସଭାପତି କାଉଣ୍ଟର ଆଟାକ୍ କରିଛନ୍ତି। ନିରଞ୍ଜନଙ୍କ ଆତ୍ମଜୀବନୀରେ କଂଗ୍ରେସ କନ୍ଦଳକୁ ନେଇ କାଉଣ୍ଟର କରିଛନ୍ତି ଭକ୍ତଚରଣ ଦାସ। ଗୋଡ଼ ଭିଡ଼ିବା ନୀତି ଯୋଗୁଁ ଦଳ କ୍ଷମତାକୁ ଆସିପାରୁନାହିଁ ବୋଲି ନିରଞ୍ଜନ ନିଜ ଆତ୍ମଜୀବନୀ ସମୟ ସାକ୍ଷୀରେ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ଗତକାଲି ଆମେ ଦେଖିଛୁ ନିରଞ୍ଜନଙ୍କ ବହି ସମୟ ସାକ୍ଷୀ ବର୍ତ୍ତମାନ ଉଦ୍ଘାଟିତ ହୋଇଛି, ଅର୍ଥାତ୍ ସମୟ ସାକ୍ଷୀ ସାମ୍ନାକୁ ଆସିଛି। ଆଉ ସମୟ ସାକ୍ଷୀରେ ଯେଉଁ ସବୁ କଥା ଉଲ୍ଲେଖ କରାଯାଇଛି ତା ଭିତରେ ଗୋଡ଼ ଟଣା ନୀତି କଥାକୁ ମଧ୍ୟ ନିରଞ୍ଜନ ତା ଦେହରେ ମେନସନ କରିଛନ୍ତି ଆଉ ତାକୁ ନେଇ ଭକ୍ତ ଦାସ ପ୍ରତିକ୍ରିୟା ରଖିଛନ୍ତି।
ଥିଲେ ରାଜ୍ୟର ଏବଂ ବହୁ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ ଆଉ କଂଗ୍ରେସ ରାଜନୀତି ଆଉ ଓଡ଼ିଶା ରାଜନୀତିର ଭେଟରାନ, ତାଙ୍କୁ ମୁଁ କ'ଣ କହିବି? ସେ ଯେ ସତ କଥା କହୁଛନ୍ତି, ଯଦି ସେ ତାଙ୍କର ଅନୁଭବ ଅଛି ତାହେଲେ ସେଇ ଜିନିଷଟା ସତ କଥା କହୁଛନ୍ତି। କିନ୍ତୁ ସମସ୍ତ ସିନିୟର ଲୋକ ଚେଷ୍ଟା କଲେ ନିଶ୍ଚିତ ଭାବରେ ଗୋଡ଼ ଟଣା ବନ୍ଦ। ମୁଁ ତ ଜାଣିପାରୁନି କିଏ ଟାଣୁଛନ୍ତି। ଯଦି ଟଣାଟୁଣି କହିବା କଥା କିଛି କିଏ ଜାଣୁଛନ୍ତି ତାହେଲେ ଟଣାଟୁଣି ବନ୍ଦ କରିବା ପାଇଁ ଗୋଟେ ମୋର କେହି ଟାଣିନାହାନ୍ତି। କୌଣସି ଦଳରେ ବି କିଏ ଗୋଡ଼ ଟଣାଟୁଣି ତାର କ୍ଷତି ହିଁ ପହଞ୍ଚେଇବ। କିନ୍ତୁ କଂଗ୍ରେସରେ ଯଦି ନିରଞ୍ଜନ ବାବୁ କହୁଛନ୍ତି ତ ତାଙ୍କୁ ମୋର କମେଣ୍ଟ କରିବାର କୌଣସି ଅଧିକାର ନାହିଁ। ସେ ଆମର ସମସ୍ତଙ୍କର ସର୍ବଶ୍ରେଷ୍ଠ ନେତା ସେ। ତେଣୁ ମୋ ଭଳିଆ ଲୋକ ମୁଁ ତାଙ୍କୁ ଅନୁରୋଧ କରିବି ଏସବୁ କେମିତି ବନ୍ଦ ହେବ ଟିକେ ଚେଷ୍ଟା କଲେ ଭଲ ହେବ। ନିରଞ୍ଜନ ବାବୁ ବହୁତ ସମୟ।
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଲାଇଭରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ଇଏ ଯୋଉ ଭକ୍ତ କାଉଣ୍ଟର କରିଛନ୍ତି ଏବଂ କହିଛନ୍ତି ଯେ ଯଦି ନିରଞ୍ଜନ ବାବୁ ଚାହିଁବେ ତେବେ ଏ ଗୋଡ଼ଟଣା ନୀତି ବନ୍ଦ ହେବ, କଂଗ୍ରେସ ଆଗକୁ ମଜବୁତ ହେବ। ତେବେ ଭକ୍ତଙ୍କର ଏଇ ଯୋଉ ବୟାନ କାହାକୁ ପ୍ରକୃତରେ ଇଙ୍ଗିତ କରୁଛି?
ଯେ ଆପଣ ଜାଣିଛନ୍ତି ଭଲ ଭାବରେ 2000 ମସିହାରୁ 2026 ଅର୍ଥାତ 2024 ଯାଏଁ ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିପାରିଲା ନାହିଁ ଏବଂ ନୂଆ ସରକାର କ୍ଷମତାକୁ ଆସିଛି।
ହୁଁ ହୁଁ ହୁଁ
କାରଣ ଏହା ଭିତରେ 6ଟି ନିର୍ବାଚନ ପଳେଇଲା, କିନ୍ତୁ କାହିଁକି କଂଗ୍ରେସ ଆସିପାରୁନି କ୍ଷମତାକୁ ସେ ସଂକ୍ରାନ୍ତରେ ମଧ୍ୟ କଂଗ୍ରେସର ନେତାମାନେ ମାନସ ମନ୍ଥନ ପ୍ରତ୍ୟେକ ସମୟରେ କରୁଛନ୍ତି। ପ୍ରଭାରୀ ଆସୁଛନ୍ତି, ପ୍ରଭାରୀ ପରିବର୍ତ୍ତନ ହେଉଛନ୍ତି, ପ୍ରଦେଶ କଂଗ୍ରେସ କମିଟି ସଭାପତି ଚେଞ୍ଜ ହେଉଛନ୍ତି, କିନ୍ତୁ କଂଗ୍ରେସ ଯଥାପୂର୍ବମ ତଥାପରମ। କିନ୍ତୁ ସବୁଠୁ ବଡ଼ କଥା ହେଉଛି 28% ଭୋଟ ଆସିକି ଖସିଗଲାଣି 13%ରେ।
ହଁ
କିନ୍ତୁ ଏହାକୁ କଂଗ୍ରେସ କିଭଳି ଭାବରେ କ୍ଷମତାକୁ ଆସିବ ସେଥିରେ କଂଗ୍ରେସର ନେତାମାନେ ନାହାନ୍ତି, କନ୍ଦଳରେ ଅଛନ୍ତି। ତେଣୁ ଯାହା ଜେବି ପଟ୍ଟନାୟକଙ୍କ ସମୟରେ କଂଗ୍ରେସ କ'ଣ ଥିଲା ଆଉ କଂଗ୍ରେସ କାହିଁକି ଦୁର୍ବଳ ସ୍ଥିତିକୁ ଆସିଲା, ନିରଞ୍ଜନ ପଟ୍ଟନାୟକ ତାଙ୍କର ଆତ୍ମଜୀବନୀ ସମୟ ସାକ୍ଷୀରେ ନିଜ ସ୍ମୃତିର ଫରୁଆରୁ ସାଇତା ବିଷୟକୁ ସେ ମଧ୍ୟ ଏଠି ଉତାରିଛନ୍ତି।
ହୁଁ
ସେ କହିଛନ୍ତି ଯେ କଂଗ୍ରେସ ଯଦି ଆଜି ଦୁର୍ବଳ ସ୍ଥିତିକୁ ଯାଇଛି, କଂଗ୍ରେସ ଯଦି ଆଜି ମାରକ ସଦୃଶ ହୋଇଛି, ତାହେଲେ ଏଥିପାଇଁ କଂଗ୍ରେସ ନେତାମାନେ ହିଁ ଦାୟୀ। କଂଗ୍ରେସର ଯେଉଁ କନ୍ଦଳ, କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳ, ଗୋଡ଼ ଟଣା ନୀତି ଏ କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ସ୍ଥିତିକୁ ନେଇଯାଇଛି, ଯାହାଫଳରେ କଂଗ୍ରେସ ଏଠି କ୍ଷମତାକୁ ଆସିପାରୁନି। କାରଣ 1995ରେ, 1986ରେ, 1990ରେ କଂଗ୍ରେସ ଭବନରେ ଯେଉଁ ଗଣ୍ଡଗୋଳ ହେଇଛି, ଜେବି ପଟ୍ଟନାୟକଙ୍କୁ ବିରୋଧ ହେଇଛି, ଅନ୍ୟ ସଭାପତିଙ୍କୁ ବିରୋଧ ହେଇଛି, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନାଙ୍କୁ ବିରୋଧ ହେଇଛି ଏବଂ ନିଜେ ମଧ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଥିଲେ ନିରଞ୍ଜନ ପଟ୍ଟନାୟକ, ତାଙ୍କୁ ବିରୋଧ ହେଇଛି ଏବଂ ତା ପରବର୍ତ୍ତୀ ସମୟରେ ଶରତ ପଟ୍ଟନାୟକଙ୍କୁ ବିରୋଧ ହେଇଛି। ତେଣୁ ଏଇ ଯେଉଁ ବିରୋଧାଭାସ ଦଳ ଭିତରେ, ଏ ଦଳ ପାଇଁ ଗୋଟେ କ୍ଷତି ହେଇଛି ଏବଂ ଯାହା ଗୋଡ଼ଟଣା ନୀତି ଏଥିପାଇଁ ଦାୟୀ। ତେଣୁ ଏହାକୁ ଭିନ୍ନ ତରିକାରେ ଏକ ପ୍ରକାର ଅନୁରୋଧ କରିକି କହିଛନ୍ତି ଭକ୍ତଚରଣ ଦାସ, କାଉଣ୍ଟର ମଧ୍ୟ କରିଛନ୍ତି। ଯଦି ପ୍ରଦେଶ କଂଗ୍ରେସ କମିଟି ସଭାପତି, ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ କହୁଛନ୍ତି ଗୋଡ଼ଟଣା ନୀତି କଂଗ୍ରେସକୁ କ୍ଷତିରେ ପହଞ୍ଚାଇଛି, ତାହେଲେ ସିଏ ଚାହିଁବେ କି ବା ସିଏ ଯଦି ଚାହିଁବେ ତାହେଲେ ଗୋଡ଼ଟଣା ନୀତି ବନ୍ଦ ହେଇଯିବ କଂଗ୍ରେସ ପାର୍ଟିରେ।
ତେଣୁ ଯଦିଓ ଅଛି, ତେଣୁ ତାଙ୍କ ଗୋଡ଼ କେହି ଟାଣି ନାହାନ୍ତି। ଏଯାଏଁ ଭକ୍ତଚରଣ ଦାସଙ୍କର ଗୋଡ଼ କେହି ଟାଣି ନାହାନ୍ତି, ସେ ସ୍ପଷ୍ଟ ଭାବରେ କହିଛନ୍ତି। କିନ୍ତୁ ତାଙ୍କର ସେ ଅନୁଭୂତିକୁ ବ୍ୟାଖ୍ୟା କରିଛନ୍ତି ପୂର୍ବତନ ପିସିସି ସଭାପତି ଭକ୍ତଚରଣ ଦାସ, ଏବଂ ସେ ମଧ୍ୟ କହିଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ଯେଉଁ କଥାକୁ ସେ ଦୋହରାଇଛନ୍ତି, ତେଣୁ ସେ ତାଙ୍କର ବ୍ୟକ୍ତିଗତ ଅନୁଭୂତି ହୋଇପାରେ, କିନ୍ତୁ ଯଦି ନିରଞ୍ଜନ ପଟ୍ଟନାୟକ ଚାହିଁବେ ତାହେଲେ କଂଗ୍ରେସର ଗୋଡ଼ଟଣା ନୀତି ବନ୍ଦ ହୋଇଯିବ। କିନ୍ତୁ ଯାହା ଏବେ କଂଗ୍ରେସ ପାର୍ଟି ଭିତରେ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି, କାରଣ ଗତକାଲି ବହି ଉନ୍ମୋଚନ ହେଇଛି ରାତିରେ, ଆଜି ସକାଳୁ ଚର୍ଚ୍ଚା ମଧ୍ୟ ଏ ବହିକୁ ନେଇକରି ମଧ୍ୟ ଚର୍ଚ୍ଚା ଆଲୋଚନା ହେବା ସ୍ୱାଭାବିକ, କାରଣ ଯେହେତୁ କଂଗ୍ରେସ।
ନିଶ୍ଚିତ ଭାବରେ ବହିକୁ ନେଇ ଏବେ ପୁଣି କାଉଣ୍ଟର ବର୍ତ୍ତମାନ ଦେଲେଣି ଭକ୍ତଚରଣ ଦାସ। ପରବର୍ତ୍ତୀ ସମୟରେ କଂଗ୍ରେସ ଶିବିରରୁ ବି କ'ଣ ପ୍ରତିକ୍ରିୟା ଆସୁଛି ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଆଗକୁ ବି ରହିଛି ଏମିତି ଅନେକ ସାରା ଖବର, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
କନ୍ଧମାଳରେ 2 ଦିନ ସ୍କୁଲ ଛୁଟି। ଲଗାଣ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା। ପ୍ରଥମରୁ ଯୁକ୍ତ 2 ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କଲେ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ। ଆଜି ଓ କାଲି ବନ୍ଦ ରହିବ ସ୍କୁଲ।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
July ମାସ ସାରା ହେବ ବର୍ଷା। ତୁହାକୁ ତୁହା ବର୍ଷା ମାସ ତମାମ ଲାଗି ରହିବ। ବଙ୍ଗୋପସାଗରରେ ପ୍ରେସର ଭ୍ୟାଲ୍ୟୁ କମ୍ ରହିବା ଫଳରେ ମୌସୁମୀ ସକ୍ରିୟ ରହିବ, ଯାହା ବର୍ଷା କରିବାରେ ସହାୟକ ହେବ। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ କାଲି ଲଘୁଚାପର ରୂପ ନେବ। ଆସନ୍ତା 10 ତାରିଖ ଯାଏ ବର୍ଷା ଲାଗି ରହିବ। ବର୍ତ୍ତମାନ ଉତ୍ତର ଓଡ଼ିଶା ଓ ଦକ୍ଷିଣ ବାଂଲାଦେଶ ନିକଟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଦିନକ ପରେ ସୃଷ୍ଟି ହେବ ଲଘୁଚାପ। ଏଥିସହ ଏକ ଟ୍ରପ୍ ଲାଇନ୍ ଘୂର୍ଣ୍ଣିବଳୟ ଉପର ଦେଇ ଗତି କରୁଛି। ଫଳରେ ବର୍ଷା ତୁହାକୁ ତୁହା ଲାଗି ରହୁଛି। ଆସନ୍ତା 24 ଘଣ୍ଟାରେ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ଏଥିସହ ବାକି 15 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ଆଜି ଦିନ ତମାମ ରହିବ ବର୍ଷା। ମୟୂରଭଞ୍ଜ, କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଥିସହ ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଓ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 2ରୁ 5 ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଜୁଲାଇ ଦ୍ୱିତୀୟ ସପ୍ତାହ ପରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ ବର୍ଷା ଲାଗି ରହିବ। ତେଣୁ ଆଶା କରାଯାଉଛି ଜୁଲାଇ ମାସରେ ଭଲ ବର୍ଷା ହେବ।
କନ୍ଧମାଳରେ 2 ଦିନ ସ୍କୁଲ ଛୁଟି। ଲଗାଣ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା ହୋଇଛି। ଆଉ ପ୍ରଥମରୁ ଯୁକ୍ତ 2 ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି କନ୍ଧମାଳ ଜିଲ୍ଲାପାଳ। ତେବେ ଆଜି ଓ କାଲି ସ୍କୁଲ ବନ୍ଦ ରହିବ। ଆଉ ଏନେଇକି କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ଛୁଟି ଘୋଷଣା କରିଛନ୍ତି, କାହିଁକିନା ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ କନ୍ଧମାଳକୁ ଆଲର୍ଟ ଜାରି କରାଯାଇଛି ପ୍ରବଳ ବର୍ଷା ନେଇ। ଆଉ ତାରି ଭିତରେ ବର୍ତ୍ତମାନ ଲଗାଣ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା ହୋଇଛି। ପ୍ରଥମରୁ ଯୁକ୍ତ 2 ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଉ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ଏ ଛୁଟି ଘୋଷଣା କରିଛନ୍ତି। ତେବେ ଆଜି ଓ ଆସନ୍ତାକାଲି ଅର୍ଥାତ୍ ଗୁରୁବାର ଓ ଶୁକ୍ରବାର 2 ଦିନ ସ୍କୁଲ ଛୁଟି ଘୋଷଣା ହୋଇଛି। ଶନିବାର ଦିନ ସ୍କୁଲ ଖୋଲିବ। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି, ତା ପରବର୍ତ୍ତୀ ସମୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଲାଣି ଆଉ ତାହା ଲଘୁଚାପରେ ପରିଣତ ହେବ। ତେଣୁ ଲଘୁଚାପ ଜନିତ ବର୍ଷା ତାକୁ ନେଇକି ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି କନ୍ଧମାଳକୁ, ଯେଉଁଥିପାଇଁ କି କନ୍ଧମାଳ ଜିଲ୍ଲାପାଳ ଆଜି ପଦକ୍ଷେପ ନେଇଛନ୍ତି ଏବଂ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଅର୍ଥାତ୍ ଆଜି ଓ ଆସନ୍ତାକାଲି 2 ଦିନ ପାଇଁ କନ୍ଧମାଳରେ ସମସ୍ତ ସ୍କୁଲ ଛୁଟି ରହିବ। ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଯୁକ୍ତ 2 ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କ ପାଇଁ ସ୍କୁଲ ଛୁଟି ଘୋଷଣା ହୋଇଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଇଏ ବଡ଼ ଖବର। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ, ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି। ଆଉ ଲଘୁଚାପ ଫଳରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ, କାହିଁକି ଆମେ ଦେଖିଛୁ ଗତକାଲିଠୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ଆଉ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଆଉ ଲଘୁଚାପ ପ୍ରଭାବରେ ବର୍ତ୍ତମାନ ସାରା ରାଜ୍ୟରେ ବର୍ଷା ନେଇ ପୂର୍ବରୁ ହିଁ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା। ଆଉ ବର୍ତ୍ତମାନର ବଡ଼ ଖବର ଯେ ଲଘୁଚାପ ସୃଷ୍ଟି ହୋଇଛି, ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି ଆଉ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ। ଆଉ ବର୍ତ୍ତମାନ ସମୟରେ ଗୋଟେ ପଟେ ମୌସୁମୀ ବର୍ଷା ସକ୍ରିୟ ଥିବା ବେଳକୁ ସେପଟେ ଲଘୁଚାପ ମଧ୍ୟ ବର୍ଷା ଆଣିବ ଏବଂ ପରବର୍ତ୍ତୀ ସମୟରେ ଆଉ ଏକ ଲଘୁଚାପର ବି ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି, ଯାହା ଜୁଲାଇ ମାସରେ ଜୁନ୍ ଅପେକ୍ଷା ଭଲ ବର୍ଷା ହେବ ବୋଲି ମଧ୍ୟ ଆକଳନ କରାଯାଇଛି। କାହିଁକି ନା ଜୁନ୍ ମାସରେ ଆମେ ଦେଖିଥିଲେ ଯେ ନିଅଣ୍ଟିଆ ବର୍ଷା ହୋଇଥିଲା, କିନ୍ତୁ ବର୍ତ୍ତମାନ ଜୁଲାଇରେ ଭଲ ବର୍ଷା ହେବ ବୋଲି ଜୁଲାଇର ପ୍ରଥମରୁ ଆକଳନ କରାଯାଇଛି। ତେବେ ପୁଣି ଥରେ ସେ ବଡ଼ ଖବର ଉପରେ ନଜର ପକାଇ ଦେଉଛୁ ଯେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଲଘୁଚାପ, ଅର୍ଥାତ୍ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି ଆଉ ୟା ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଇଏ ସୃଷ୍ଟି ହୋଇଛି ଲଘୁଚାପ, ଅର୍ଥାତ୍ ବଙ୍ଗୋପସାଗରର ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ତେବେ ଲଘୁଚାପ ଫଳରେ ରାଜ୍ୟରେ ବର୍ଷା ହେବ। ଆମେ ଦେଖୁଛୁ ଯେ 2-3 ଦିନ ହେଲାଣି ଲଗାତାର ବର୍ଷା, ଲଗାଣ ବର୍ଷା ଲାଗି ରହିଛି। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଉ ଟିକିଏ ଆଗରୁ ଆମେ ଆପଣଙ୍କୁ ଖବର ଦେଖାଉଥିଲୁ ଯେ କନ୍ଧମାଳରେ ବି ସ୍କୁଲ ଛୁଟି ଘୋଷଣା ହୋଇଛି। ଜିଲ୍ଲାପାଳ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଆଉ 2 ଦିନ ପାଇଁ କନ୍ଧମାଳରେ ସମସ୍ତ ସ୍କୁଲ ବନ୍ଦ ହୋଇଛି। ଲଘୁଚାପକୁ ଦୃଷ୍ଟିରେ ରଖି ଲଘୁଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ କନ୍ଧମାଳରେ, ଯାହାକୁ ନେଇକି ପାଣିପାଗ ବିଭାଗ ପୂର୍ବରୁ ଆକଳନ କରିଥିଲା। ଆଉ ଆଜି ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଆଉ ଲଘୁଚାପ ପ୍ରଭାବରେ ଆଗାମୀ ଦିନରେ, ଅର୍ଥାତ୍ ଆଜିଠୁ ଆରମ୍ଭ କରି ଆଗାମୀ ଦିନରେ 2-3 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ହେବ। ଆଉ ଓଡ଼ିଶାରେ ବର୍ଷାକୁ ନେଇ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେଣୁ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇଛି, ପରିମାଣରେ ବର୍ତ୍ତମାନ କେଉଁ କେଉଁ ଜାଗାରେ ଆଉ କେତେ ପରିମାଣର ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି?
ଦେଖନ୍ତୁ, ଯାହା ଆଜି ସକାଳ 8:30ର ସାଟେଲାଇଟ ଇମେଜରୁ ବା ଚିତ୍ରରୁ ସ୍ପଷ୍ଟ ହେଉଛି ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର ଏବଂ ଯାହା ପୂର୍ବରୁ ଆମେ ଯଦି କହିବା 30 ତାରିଖରେ ଘୂର୍ଣ୍ଣିବଳୟ ରହିଥିଲା, ଘୂର୍ଣ୍ଣିବଳୟ ସକ୍ରିୟ ରହିଥିଲା ଏବଂ ଯାହା ପ୍ରଭାବରେ 2 କିମ୍ବା 3 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଜାହିର କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଆମେ ଆଜିର ସାଟେଲାଇଟ ଚିତ୍ରରୁ ଦେଖିବା ଯେ ଉତ୍ତର ଓଡ଼ିଶା ଉପରେ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି ଏବଂ ଯାହା ଆଶା କରାଯାଉଛି ଯେ ଆଗାମୀ ଦିନରେ ଏହା ଅଧିକ ଘନୀଭୂତ ହୋଇ ଗୋଟିଏ ଅବପାତ କ୍ଷେତ୍ରରେ ମଧ୍ୟ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି, ଯାହାର ପ୍ରଭାବରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଆଜି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଏବଂ ଯେତେବେଳେ ଉତ୍ତର ଓଡ଼ିଶା ଉପରେ ରହିଛି, ଆଜି ବିଶେଷ କରି ଯଦି ଆମେ କହିବା ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯେତିକି ପରିମାଣରେ ରହିବ, ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ରହିବ। ଏହା ସହିତ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ ଏବଂ ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଘନୀଭୂତ ହୋଇ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ ଯାହା ଆକଳନ କରାଯାଉଛି, ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ, କ୍ରମଶଃ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା, ଧୀରେ ଧୀରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ ବଢିବ ଏବଂ ଏହା କ୍ରମଶଃ ଛତିଶଗଡ଼, ଝାଡ଼ଖଣ୍ଡ ମୁହାଁ ହେବା ନେଇ ମଧ୍ୟ ପୂର୍ବରୁ ଆକଳନ କରିଥିଲେ ପାଣିପାଗ ବିଶେଷଜ୍ଞ ଏବଂ ବିଭିନ୍ନ ମଡେଲ ଗୁଡ଼ିକ। ତେଣୁ ଯେତେବେଳେ ବିଭିନ୍ନ ମଡେଲ ଗୁଡ଼ିକ ଆମେ ଗତକାଲି ୱିଣ୍ଡିରେ ମଧ୍ୟ ଚିତ୍ର ଦେଖେଇଥିଲେ କିଭଳି ଭାବରେ ଉତ୍ତର ଓଡ଼ିଶା ଉପର ଦେଇ ଏହା ଧୀରେ ଧୀରେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ମୁହଁକୁ ଗତି କରି ଛତିଶଗଡ଼, ଝାଡ଼ଖଣ୍ଡ ମୁହାଁ ହେଉଛି। ତେଣୁ ସାରା ଓଡ଼ିଶାକୁ ବର୍ଷା ମିଳିବା ପାଇଁ ଯାଉଛି। ପାଖାପାଖି ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବ ବୋଲି କୁହାଯାଉଛି। କିନ୍ତୁ ଲଘୁଚାପ ଏବଂ ଅବପାତ କ୍ଷେତ୍ର ପ୍ରଭାବରେ ଯେତେବେଳେ ସାରା ରାଜ୍ୟରେ ଭଲ ବର୍ଷା ହେବା ପାଇଁ ଯାଉଛି, ପାଖାପାଖି 3 ଦିନ ଧରି ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଧୀରେ ଧୀରେ ବର୍ଷାର ପରିମାଣ କମ ରହିଲେ ମଧ୍ୟ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏ ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହା ପୂର୍ବରୁ ଆମେ କହି ରଖୁଥିଲୁ ଯେ ସବୁଠୁ ଅଧିକ ବର୍ଷା କେଉଁଠି ହେବ ନା ସବୁଠୁ ଅଧିକ ବର୍ଷା ଆମେ ଯଦି କହିବା ଉତ୍ତର ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ ରହିବ, କିନ୍ତୁ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା କମିବ ନାହିଁ ଏବଂ ଏ ସ୍ଥିତି ଆମେ ଯଦି କହିବା ବର୍ତ୍ତମାନ ପାଇଁ ବଳବତ୍ତର ରହିବ ବୋଲି କୁହାଯାଉଛି। ତେବେ ଆଇଏମଡି ଆଗକୁ କଣ କହୁଛି ତା ଉପରେ ନଜର ଯାଉଛି। ଆଉ କିଛି ସମୟ ପରେ ଆଇଏମଡି ପକ୍ଷରୁ ମଧ୍ୟ ଆଲର୍ଟ ଜାରି ହୋଇଯିବ।
ନିଶ୍ଚିତ ଭାବରେ ନିରୁପମା ଯେଉଁ କଥା କହୁଥିଲେ ଯେ ଆଗାମୀ 5 ଦିନ ଯାଏଁ ବର୍ଷାର ସ୍ଥିତି ଏମିତି ରହିବ, ଅର୍ଥାତ୍ ଯେହେତୁ ଲଘୁଚାପ ଆଜି ସୃଷ୍ଟି ହୋଇସାରିଲାଣି, ମୁଖ୍ୟତଃ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଏଥିସହିତ ଉପକୂଳ ଓଡ଼ିଶାରେ ବି ଭଲ ବର୍ଷା ହେବ। ଆଲର୍ଟ ଜାରି ହୋଇଛି ଅନେକ ଜିଲ୍ଲାକୁ। ଆଇଏମଡି ପକ୍ଷରୁ ବି ସ୍ପଷ୍ଟ ଭାବରେ କେଉଁ ଜିଲ୍ଲା ପାଇଁ କେଉଁ ଆଲର୍ଟ ରହିବ ପରବର୍ତ୍ତୀ ସମୟରେ ଅପଡେଟ୍ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି ଆଉ ଲଘୁଚାପର ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ। ମୁଖ୍ୟତଃ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ ଏବଂ ଉପକୂଳ ଓଡ଼ିଶାରେ ବି ବର୍ଷାରେ ଭିଜିବ। ତେଣୁ ବର୍ତ୍ତମାନ ସେ ବର୍ଷା ଆରମ୍ଭ ହୋଇଯାଇଛି ଆଉ ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇଛି। ତେବେ ନିରୁପମା, ବର୍ତ୍ତମାନ ଯେଉଁ ବର୍ଷାକୁ ନେଇକି ଲଘୁଚାପ ବର୍ତ୍ତମାନ ସୃଷ୍ଟି ହୋଇଛି ଆଉ ଭଲ ବର୍ଷା ହେବ ବୋଲି କୁହାଯାଉଛି। ତେବେ ଆମେ ଦେଖୁଥିଲୁ ଯେ କେମିତି ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ହୋଇଥିଲା। ତେବେ ଲାଗୁଛି କି ଯେ ଜୁଲାଇରେ ଯୋଉ ଭଲ ବର୍ଷା ହେବ ବୋଲି କୁହାଯାଉଛି, ସେ ଜୁନ୍ର ନିଅଣ୍ଟିଆ ବର୍ଷାକୁ କ୍ଷତିପୂରଣ କରିପାରେ, ଭରଣା କରିପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ ଯଦି କହିବା ଜୁନ ମାସରେ ପାଖାପାଖି ନିଅଣ୍ଟିଆ ବର୍ଷା କେତେ ରହିଥିଲା ନା ପାଖାପାଖି 52% ରହିଥିଲା ନିଅଣ୍ଟିଆ ବର୍ଷା।
ହଁ ହଁ
ସାରା ରାଜ୍ୟରେ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିଥିଲା। କାରଣ ଆମେ ଯଦି କହିବା ଜୁନ 12 ତାରିଖରେ ରାଜ୍ୟକୁ ମୌସୁମୀ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଥିଲା, କିନ୍ତୁ ଏହାପରେ ମୌସୁମୀର ନିଷ୍କ୍ରିୟତା ଯୋଗୁଁ ପାଖାପାଖି ଆମେ ଯଦି କହିବା ଜୁନ ମାସରେ ବର୍ଷା ଦେଖିବାକୁ ମିଳିନଥିଲା। ଯଦିଓ କାଳବୈଶାଖୀ ବର୍ଷା ମଝିରେ ମଝିରେ ପ୍ରଭାବିତ କରିଥିଲା ରାଜ୍ୟକୁ, କିନ୍ତୁ ଜୁନରେ ସାଧାରଣତଃ ଭାବରେ ଆମେ ଯଦି ଦେଖିବା ମୌସୁମୀ ଆଗମନ ସହିତ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ ଏବଂ ଏହା ପରେ ମଧ୍ୟ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ପାଖାପାଖି ଜୁନରେ 15 ତାରିଖ, ଅର୍ଥାତ୍ ଦ୍ୱିତୀୟାର୍ଦ୍ଧରେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ରାଜ୍ୟକୁ ଭଲ ବର୍ଷା ଦେଇଥାଏ ଏବଂ ଚାଷବାସ କାମ ମଧ୍ୟ ଏହା ସହିତ ଆରମ୍ଭ ହୋଇଯାଇଥାଏ।
ହଁ ହଁ
କିନ୍ତୁ ଚଳିତ ବର୍ଷ ଅସ୍ୱାଭାବିକ ଢଙ୍ଗରେ ଆମେ ଦେଖିଲେ ଯେ ଜୁନ ମାସରେ କୌଣସି ଗୋଟିଏ ହେଲେ ସିଷ୍ଟମ ସୃଷ୍ଟି ହେଲା ନାହିଁ।
ହୁଁ
ଲଘୁଚାପ ତ ଦୂରର କଥା, ଘୂର୍ଣ୍ଣିବଳୟର ମଧ୍ୟ ସୃଷ୍ଟି ହେଲା ନାହିଁ, ଯାହା ମୌସୁମୀକୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରିଥିଲା ଏବଂ ଯାହାର ପ୍ରଭାବରେ ଆଦୌ ବର୍ଷା ଦେଖିବାକୁ ମିଳିନଥିଲା। ଫଳରେ 52% ବର୍ଷା ହୋଇଥିଲା, ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିଥିଲା। ଯୋଉ କିଛି ପରିମାଣରେ ବର୍ଷା ଆମେ କହୁଛେ 48% ରହିଥିଲା, ତାହା କେବଳ କାଳବୈଶାଖୀର ପ୍ରଭାବ ବୋଲି ଆମେ କହିପାରିବା।
ହୁଁ
ଏବଂ ଯେଉଁ ସମୟରେ ହେଲା ସେଇ ସମୟରେ ହଠାତ୍ ଅକସ୍ମାତ ବର୍ଷା କରେଇଲା, ବାକି ସମୟ ଶୁଖିଲା ପଡି ରହିଲା। ତେଣୁ ବର୍ତ୍ତମାନ ଜୁଲାଇ ମାସରେ ଯେତେବେଳେ ଆରମ୍ଭରୁ ବର୍ଷା ହେଉଛି, ଆଶା କରାଯାଉଛି ନିଅଣ୍ଟିଆ ବର୍ଷାର ଯୋଉ କ୍ଷତି ଭରଣା ରହିଛି ତାହା ଇଏ ନିଶ୍ଚିନ୍ତ ଭରଣା କରିବ। ଏବଂ ଅନ୍ୟପଟେ ମଧ୍ୟ ଆମେ କହିପାରିବା ଯେ ପାଣିପାଗ ବିଶେଷଜ୍ଞ ମାନେ ଯୋଉ ଆକଳନ କରୁଛନ୍ତି ଯେ ହୁଏତ ଦ୍ୱିତୀୟ ସପ୍ତାହରେ ମଧ୍ୟ ମୌସୁମୀ ସକ୍ରିୟ ରହିବ, କାରଣ ବଙ୍ଗୋପସାଗରରେ କ୍ରମାଗତ ଭାବରେ ଯୋଉ ପ୍ରେସର ଭାଲ୍ୟୁ ରହିଥାଏ ତାହା କମିବା ପାଇଁ ଯାଉଛି। ଯେତେବେଳେ ବଙ୍ଗୋପସାଗରରେ ପ୍ରେସର ଭାଲ୍ୟୁ କମିବ, 1000 ମିଲିବାର ରହିବ, ତାହା ଗୋଟିଏ ସିଷ୍ଟମ ସୃଷ୍ଟିକୁ ନେଇ ମଧ୍ୟ ଇଣ୍ଡିକେସନ କରୁଛି, ଯାହା ତ ପରବର୍ତ୍ତୀ ସମୟରେ ଆମେ କହିବା 7 ତାରିଖ ପରେ ଆହୁରି ସ୍ପଷ୍ଟ ହବ। କିନ୍ତୁ ପାଖାପାଖି 15 ଦିନ ଧରି ଜୁଲାଇର ପ୍ରଥମ 15 ଦିନ ଆମେ କହିପାରିବା ରାଜ୍ୟକୁ ଭଲ ବର୍ଷା ମିଳିପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଏବଂ ସେଇ ପୂର୍ବାନୁମାନ ଯାଇ ଆମେ ଯଦି କହିବା ଜୁଲାଇ ପ୍ରଥମରୁ ବର୍ଷା ହୋଇଛି ଏବଂ ଭଲ ବର୍ଷା ଯେତେବେଳେ ରାଜ୍ୟରେ ଦେଖିବାକୁ ମିଳୁଛି, ଚାଷୀ କୂଳ ମଧ୍ୟ କିଛିକାଂଶରେ ଆମେ ଯଦି କହିବା ଖୁସି ହେବେ, କାରଣ ସେମାନଙ୍କର ଚାଷବାସ।
ଅର୍ଥାତ୍ ନିରୁପମା, ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇଛି, ଆଗାମୀ 5 ଦିନ ଯାଏଁ ଭଲ ବର୍ଷା, ପରବର୍ତ୍ତୀ ସମୟରେ ବି ଲଘୁଚାପର ଯଦିଓ ପ୍ରଭାବ କମିବ, କିନ୍ତୁ ତାପରେ ମୌସୁମୀ ବର୍ଷା ଦ୍ୱିତୀୟ ସପ୍ତାହରେ ବି ସକ୍ରିୟ ରହିବ, ଯାହାକି ଜୁଲାଇ 15 ଯାଏଁ ରାଜ୍ୟରେ ଭଲ ବର୍ଷା ହେବ ବୋଲି ଆକଳନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ନିରୁପମା, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ କୋରାପୁଟରେ ବି ବର୍ଷା ହେଉଛି, କାରଣ ଆମେ ଦେଖୁଥିଲୁ ଯେ ଟିକେ ସମୟ ପୂର୍ବରୁ ଟ୍ୱିନ୍ ସିଟିରେ ବି ଲଗାଣ ବର୍ଷା ହେଉଥିଲା, ଆଉ ଏବେ କୋରାପୁଟ ଜିଲ୍ଲାରେ ଗତ 2 ଦିନ ଧରି ଲଗାତାର ଝିପିଝିପି ବର୍ଷା ଜାରି ରହିଛି। ଏହି ବର୍ଷାର ପ୍ରଭାବରେ ଲମତାପୁଟ ବ୍ଲକର ଅନକାଡେଲି ବିଦ୍ୟାଳୟ ନିକଟରେ ଆଜି ସକାଳେ ଏକ ବଡ଼ ଗଛ ଉପୁଡ଼ି ପଡ଼ି ରାସ୍ତା ଅବରୋଧ ହୋଇଥିଲା, ଆଉ ଗଛଟି ରାସ୍ତା ମଝିରେ ପଡ଼ିଯାଇଥିବାରୁ କିଛି ସମୟ ପାଇଁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଫଳରେ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା ଏବଂ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ଲୋକମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସାମୂହିକ ଉଦ୍ୟମରେ ଗଛକୁ କାଟି ରାସ୍ତାରୁ ହଟାଇଥିଲେ, ଆଉ ଏହାପରେ ପୁନର୍ବାର ଯାତାୟାତ ସ୍ୱାଭାବିକ ହୋଇଛି। ତେବେ ଆଗକୁ ଲଘୁଚାପ ଥିବାରୁ, ଅର୍ଥାତ୍ ବର୍ତ୍ତମାନ ଲଘୁଚାପରେ ପରିଣତ ହୋଇସାରିଲାଣି ଘୂର୍ଣ୍ଣିବଳୟ, ତେଣୁ କୋରାପୁଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି।